ନମସ୍କାର, ଆପଣ ସମସ୍ତଙ୍କୁ ସୁଧାପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜହ୍ନି ଚୋପାକୁ ନେଇକି ଏକ ଚଟଣି ବନେଇବା। ଆପଣମାନେ ଜହ୍ନିରେ ତିଆରି ହୋଇଥିବା ଖାଦ୍ୟ ବହୁତ ଖାଇଥିବେ, କିନ୍ତୁ ମୁଁ ଆଜି ବନେଇବି ଜହ୍ନି ଚୋପାର ଗୋଟିଏ ରେସିପି, ଯାହାକୁ ଆପଣମାନେ ଫୋପାଡ଼ି ଦେଇଥାନ୍ତି। ଏହି ରେସିପି ଦେଖିଲା ପରେ ଆଶା କରୁଛି ଜହ୍ନି ଚୋପାକୁ ଆପଣମାନେ ଆଉ କେବେ ମଧ୍ୟ ଫୋପାଡ଼ିବେ ନାହିଁ। କଥାଟା ଶୁଣିବାକୁ ଟିକେ ଆପଣମାନଙ୍କୁ ଅଡ଼୍ ଲାଗୁଥିବ, କିନ୍ତୁ ହଁ, ସତରେ ଏହା ବହୁତ ଟେଷ୍ଟି। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ ଆଉ ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ତେନ୍ତୁଳିକୁ ଏଠି ମୁଁ ପାଣିରେ ବତୁରେଇ ଦେଇଛି, ଅଳ୍ପ କିଛି ହେଙ୍ଗୁ, ଜିରା, ରସୁଣ, ଶୁଖିଲା ଲଙ୍କା। ଜହ୍ନିକୁ ଭଲ ଭାବରେ ଧୋଇ ତା'ର ଚୋପା ମୁଁ ବାହାର କରି ନେଇଛି। ଏଠି ତାୱା ଗରମ ହେବାରେ ମୁଁ କିଛି ତେଲ ନେଇଛି। ତେଲ ଗରମ ହେବା ପରେ ସେଥିରେ ପକାଇଛି ଜିରା। ତାପରେ ମୁଁ ଆଡ଼୍ କରୁଛି ଶୁଖିଲା ଲଙ୍କା, ରସୁଣ।
ଭାବରେ ଭାଜି ନେବେ। ଆପଣ ଚାହିଁଲେ ଏଥିରେ ବାଦାମ ଆଡ଼୍ କରିପାରିବେ, ନଡ଼ିଆ ବି ଆଡ଼୍ କରିପାରିବେ। ଏସବୁ ଆଡ଼୍ କରିଲେ ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ମୋ ପାଖରେ ନାହିଁ ତ ମୁଁ ସେଥିକୁ ଆଡ଼୍ କରିନି।
ଏହା ଦେହ ପାଇଁ ବହୁତ ଭଲ ଆଉ ବନେଇବା ପାଇଁ ବି ବହୁତ କମ୍ ଟାଇମ୍ ଲାଗିଥାଏ। ତେବେ ଚାଲନ୍ତୁ ଏବେ ପକାଇବା କିଛି ହେଙ୍ଗୁ। ଦେନ୍ ଆମେ ଆଡ଼୍ କରିବା ଜହ୍ନି ଚୋପା, ଯାହାକୁ କି ଆମେ ଧୋଇକି ରଖିଥିଲେ। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ କମ୍ ବା ବେଶୀ କରିପାରିବେ। ଯଦି ଆପଣଙ୍କ ଘରେ ଅଧିକ ମେମ୍ବର ଅଛନ୍ତି ତ ବେଶୀ ନେବେ, ଯଦି କମ୍ ଅଛନ୍ତି କମ୍ ଜହ୍ନି ଚୋପା ନେବେ। ଲୁଣ ନେଇଯିବା, ଆପଣଙ୍କ ସ୍ୱାଦ ହିସାବରେ ଲୁଣ ନେବେ। ତାପରେ ମୁଁ ନେଇଛି ଚିନି। ଟେଷ୍ଟ ଭଲ ଆସିବା ପାଇଁ ମୁଁ ଚିନିକୁ ଆଡ଼୍ କରିଛି। ଏହା ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, କିନ୍ତୁ ଚିନି ନେଲେ ଟେଷ୍ଟଟା ଟିକେ ବହୁତ ଭଲ ଲାଗିଥାଏ। ତ ତାହାକୁ ଭଲ ଭାବରେ ଆପଣମାନେ ଗୋଳେଇ ଦେବେ, ଯେମିତିକି ଜହ୍ନି ଚୋପାର ପାଣି ଭଲ ଭାବରେ ଶୁଖିଯିବ। ଶୁଖିଲେ ଟିକେ ଭଲ ଲାଗିଥାଏ। ଜହ୍ନିରେ ତ ଆପଣମାନେ ଜାଣିଥାନ୍ତି ଟିକେ ପାଣି ଅଧିକ ବାହାରେ, ତ ସେଇଟା ଶୁଖିଗଲା ପର୍ଯ୍ୟନ୍ତ ଆପଣ ଟିକେ ଭଲ ଭାବରେ ତାହାକୁ ଭାଜି ନେବେ। ଏହି ଚଟଣିଟିକୁ 4ରୁ 5 ଦିନ ପର୍ଯ୍ୟନ୍ତ ଆପଣମାନେ ଫ୍ରିଜରେ ମଧ୍ୟ ଷ୍ଟୋର୍ କରିକି ବି ରଖିପାରିବେ। ତ ଦେଖନ୍ତୁ, ଆମର ଏବେ ଜହ୍ନି ଚୋପାର ପାଣି ଶୁଖିଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍ରେ ବାହାର କରିନେବା। 5 ମିନିଟ୍ ପାଇଁ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଏବଂ ପ୍ରସ୍ତୁତ ହୋଇଗଲା ଆମର ଜହ୍ନି ଚୋପା ଚଟଣି। Thank you. ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବେ।